ତ PMAY ଯୋଜନାରେ ଆପଣ ଆପଣଙ୍କର ଲିଷ୍ଟ କେମିତି ଚେକ୍ କରିପାରିବେ, ଆପଣ କେମିତି ହିସାବରେ ଆପଣଙ୍କର ଲିଷ୍ଟ ଦେଖିପାରିବେ, ଆପଣଙ୍କର ନାଁ ଆସିଛି ନା ନାହିଁ, ଆପଣ ୱାର୍କ ଅର୍ଡ଼ର ପାଇବେ ନା ନାହିଁ, ସେଟା କେମିତି ଦେଖିପାରିବେ, ଏ ଭିଡ଼ିଓରେ ମୁଁ ଆଗକୁ ବତାଇବାକୁ ଯାଉଛି। ତ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଯାହାଦ୍ୱାରା ଆପଣ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସବିଶେଷ ବିବରଣୀ ଜାଣିପାରିବେ। ଆପଣମାନଙ୍କର ସମସ୍ତଙ୍କ ଡିମାଣ୍ଡ ଥିଲା ଆଉ ସମସ୍ତେ ମଧ୍ୟ ସର୍ଚ୍ଚ କରୁଛନ୍ତି ଯେ ଆମେ ଆମର PMAY ଯୋଜନାରେ ଥିବା ଲିଷ୍ଟକୁ କେମିତି ଚେକ୍ କରିପାରିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଆପଣଙ୍କର ଗୁଗୁଲ୍ କ୍ରୋମ୍କୁ ପଳାଇ ଯାଆନ୍ତୁ, ଯେଉଁଟାକି ଆପଣଙ୍କର ବ୍ରାଉଜର୍ ଅଛି। ସେଟାକୁ ଗଲା ପରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଲିଷ୍ଟ ଅଛି ନା ନାହିଁ। ତ ଗୁଗୁଲ୍ କ୍ରୋମ୍ ଆପଣ ଓପନ୍ କରିନିଅନ୍ତୁ, ମୁଁ ବି ଏଠି ଓପନ୍ କରିନେଉଛି। ତ ଏଠି କ'ଣ କରିବେ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟାଇପ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ମୁଁ ସର୍ଚ୍ଚ କରିଥିଲି, ତ ସେଇଟା ବାହାରିଛି। ଆପଣମାନେ ସେଇଟା ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ rhreporting.nic.in। ତ ଏଠି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସବିଶେଷ ବିବରଣୀ, ଏଇଟା ମାନେ କେବେ ଆରମ୍ଭ ହୋଇଥିଲା। ଆପଣ କ'ଣ କରିବେ, ପ୍ରଥମରେ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଛି, ତା ଉପରେ ଟଚ୍ କରିଦିଅନ୍ତୁ। ତ ଟଚ୍ କରିଦେଲା ପରେ ଆପଣ କ'ଣ କରିବେ, ଆପଣମାନେ ଏଠି ଦେଖିପାରିବେ ମେନ୍ ମେନୁ ଅଛି, ଆପଣଙ୍କର ତିନିଟା ଏଇ ଗାର ଅଛି। ତ ଏଇ ଗାର ଆପଣ ଦେଖିପାରୁଥିବେ। ତ ଏଇଠି ଆପଣ ତଳକୁ ତଳକୁ ପଳେଇ ଯାଆନ୍ତୁ, A B C D E F, ମାନେ ଏମିତି କ୍ୟାଟାଗୋରୀ ଅଛି, ଜି ଅଛି, ଏଚ୍ ଅଛି, କ୍ୟାଟାଗୋରୀ ଅଛି। ତ ଏଇ ହିସାବରେ ଆପଣ ଯଦି ଯିବେ ତଳକୁ ତଳ ସବୁକିଛି ଦେଖିପାରିବେ। ତ ଏଇଠି କ'ଣ କରିବେ ଆପଣ, ଏ ଛାଡ଼ି ଦିଅନ୍ତୁ, ହାଉସିଂ କମ୍ପ୍ଲିଟେଡ଼ ଏଇଟା ଯେଉଁ ଅଛି ଇନ୍ ଫିନାନ୍ସିଆଲ୍ ଇୟର୍, ମାନେ ଏଇଟା ଛାଡ଼ି ଦିଅନ୍ତୁ, ତଳକୁ ପଳେଇ ଆସନ୍ତୁ। ତ ଏଇଠି କ'ଣ କରିବେ, ସ୍କିମ୍ ନା ଏଇଠି ପଳେଇ ଏଫ୍ରେ EFMS reports ଯେଉଁଟା ଅଛି, ଆପଣମାନେ ଦେଖିପାରୁଥିବେ। ଏଠିକି ପଳେଇ ଯାଆନ୍ତୁ ଏଫ୍କୁ। ଏଫ୍ରେ କ'ଣ କରିଛନ୍ତି, beneficiary registered account frozen verified, ଆପଣ ଏଇଟା ଦେଖିପାରିବେ। ତ କ'ଣ କରିବେ ଆପଣ, ବେନିଫିସିଆରୀ ରେଜିଷ୍ଟର୍ଡ଼ ଉପରେ ଟଚ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନେ କ'ଣ କରିପାରିବେ, ସେଲେକ୍ସନ୍ ଫିଲ୍ଟର୍ସ ଅଛି, ତ ଫିଲ୍ଟର୍ସ ଆପଣ ସେଲେକ୍ସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଇଟା ହେଉଛି ଗ୍ରାମୀଣର, ଏଇଟା ଦେଖାଯାଏ। ଯଦି ସହରୀ ଅଛନ୍ତି ତାହେଲେ ସହରର ସେଟା ଅଲଗା ହେଇଯିବ। ଏଠି ଆପଣମାନେ ଚୁଜ୍ କରିପାରିବେ। ଏଠି ଦେଖନ୍ତୁ, ଖାଲି ଗ୍ରାମୀଣର ଯେହେତୁ ଆମେ ୱେବସାଇଟ୍କୁ ଯାଇଛୁ, ସେଥିପାଇଁ ଏଠି ଦେଖାଉଛି PMAYG, G ମାନେ ଗ୍ରାମୀଣ କମ୍ୟୁନିଟି ପ୍ରୋଗ୍ରେସ୍। ତ ଏଇଠି ଆପଣ ଟଚ୍ କରିଦିଅନ୍ତୁ। ଟଚ୍ କଲା ପରେ କ'ଣ କରିବେ ଆପଣ, ଏଠି ଆପଣ ବିଭିନ୍ନ ଯୋଜନା ଅଛି, IAY new construction, ଏଇଟା ସବୁ ଅଛି। କିନ୍ତୁ ଆପଣ କ'ଣ କରିବେ, ଆପଣ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଚେକ୍ କରୁଛନ୍ତି, ତେଣୁ ଗ୍ରାମୀଣ ହିଁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କର ଅଲ୍ ଷ୍ଟେଟ୍ ଏଠୁ ଯେଉଁ ଅଛି, ସେ ଅଲ୍ ଷ୍ଟେଟ୍ରୁ ଆପଣ ପଳେଇ ଯାଆନ୍ତୁ ଆପଣଙ୍କ ଷ୍ଟେଟ୍। ତ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ତ ଓଡ଼ିଶା ଆପଣମାନେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେଲା ପରେ ଆପଣ କ'ଣ କରିପାରିବେ, ତଳେ ପୁଣି ଅଛି, ଆପଣ ଦେଖିପାରୁଥିବେ ସିଲେକ୍ଟ, ତ ଆପଣ ସେଇଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣ ଯେଉଁ ଜିଲ୍ଲାର, ମାନେ ଆପଣ ଯେଉଁ ଜିଲ୍ଲାର, ସେଇ ଜିଲ୍ଲାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ତ ସେଇ ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକ୍ କେଉଁଟା, ଆପଣ ସେ ବ୍ଲକ୍ ସିଲେକ୍ଟ କରିନିଅନ୍ତୁ। ବ୍ଲକ୍ ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନିଅନ୍ତୁ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ 80 ବିୟୋଗ 50, ଦ ଆନ୍ସର୍ is, ଏଠି ଆନ୍ସର୍ଟା ଲେଖିବେ, ଏଇଟା ହେଉଛି କ୍ୟାପଚା କୁହାଯାଏ ଏକ। ତ 80ରୁ 50 ଗଲେ 30, ତ ଆପଣ ଏଠି 30 ଟାଇପ୍ କରିଦିଅନ୍ତୁ ଆଉ ସବମିଟ୍ କରିଦିଅନ୍ତୁ। ସବମିଟ୍ ହେଇଗଲା ପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ତଳେ ଆପଣଙ୍କର ଲିଷ୍ଟ ପଳେଇ ଆସିଛି। ଆପଣ ଯଦି ଚାହିଁବେ ଡାଉନଲୋଡ଼ ଏକ୍ସେଲ୍ ଅଛି, ତ ଏକ୍ସେଲ୍ ସିଟ୍ଟା ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ PDF ଅଛି, ଯଦି ଆପଣ PDFର ଡାଉନଲୋଡ଼ କରିବା ପାଇଁ ଚାହାନ୍ତି ତାହେଲେ PDF download କରିପାରିବେ। ତାପରେ ଯଦି ଆପଣ ସେମିତି ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ଏଠି ଆପଣ ଦେଖିପାରୁଥିବେ serial number, registration number, beneficiary name, bank name, status ଆଉ ରିଜେକ୍ଟ ରିଜନ୍, ଏଇଟା ସବୁ ଅଛି। ତ ଆପଣମାନେ ଯଦି ସେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି ଏକ୍ସେଲ୍ ଫାଇଲ୍ କିମ୍ବା PDF file, ସେଇଟା ତାପରେ ସେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ସେଇଟା ଡାଉନଲୋଡ଼ ହେଇଯିବ। ତାପରେ ଆପଣଙ୍କ ପଞ୍ଚାୟତର କିମ୍ବା ଆପଣ ମାନେ ଆପଣଙ୍କ ଜିଲ୍ଲାର ସବୁ କିଛି ଦେଖିପାରିବେ, କେଉଁ ବ୍ଲକ୍ର ଅଛି, ସେ ବ୍ଲକ୍କୁ ଆପଣ ଯାଇକରି ଏକ୍ସେଲ୍ ସିଟ୍ରେ ଆପଣ ସେଇଟା ଦେଖିପାରିବେ। କିମ୍ବା ଆପଣ ଯଦି ସେମିତି ହିଁ ଦେଖିବାକୁ ଚାହାନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଇଠି ତଳକୁ ତଳ ଯେଉଁ ଆପଣ ଯିବେ, ନାମ ସବୁ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ଭେରିଫାଏଡ଼୍ ଅଛି। ତ ଏଇଟା ଆପଣ ଦେଖିପାରିବେ। ତ ଏଇଟା ଦେଖିକିରି ଆପଣମାନେ ଆପଣଙ୍କ ନାଁ ସେଠି ଅଛି ନା ନାହିଁ, ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ବହୁତ ମାନେ ପୁରା ଜିଲ୍ଲାର ସବୁ ଅଛି। ତ ଆପଣଙ୍କୁ ମାନେ ଡରିବାର କିଛି ନାହିଁ। ଆପଣମାନେ ନିଶ୍ଚୟ ଭାବରେ ଆପଣଙ୍କର ନିଜ ନାଁ ଚେକ୍ କରିପାରିବେ। ଯଦି ନାଁ ଅଛି ତ ଭଲ କଥା, ନହେଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଲିଷ୍ଟ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ତ ଗଲା ତୁମେ ଗ୍ରାମୀଣର। ଯଦି ଆପଣ ସହରର ହେଇଥିବେ, ତାହେଲେ କେମିତି ଚେକ୍ କରିପାରିବେ? ତ ସହର ପାଇଁ କ'ଣ କରିବେ ଆପଣ? କ'ଣ କରିବେ ସହର ପାଇଁ? ତ ଏଠି ଟାଇପ୍ କରିଦିଅନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଟାଇପ୍ କରିନିଅନ୍ତୁ। ତାପରେ ଦେଖିପାରିବେ PMAY-HFA ଅଛି ଆଉ ଅର୍ବାନ୍ ଲେଖାଯାଇଛି। ଅର୍ବାନ୍ ମାନେ ହେଉଛି ସହରୀ, ମାନେ ସହରାଞ୍ଚଳର। ତ ସର୍ଚ୍ଚ ବେନିଫିସିଆରୀରେ ଆପଣ ଟଚ୍ କରିଦିଅନ୍ତୁ। ସର୍ଚ୍ଚ ବେନିଫିସିଆରୀ ଯେତେବେଳେ ଟଚ୍ କରିଦେବେ, ଆପଣଙ୍କୁ search beneficiary, enter Aadhaar number। ଦେଖନ୍ତୁ, ଯଦି ସହରର ପାଇଁ ଆଧାର ନମ୍ବର ଡାଇରେକ୍ଟ ଅଛି, କିନ୍ତୁ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଆଧାର ନମ୍ବର ସେମିତି ମାନେ ନାହିଁ, ସେଇଟା ଆପଣ ଯାଇକି ଇଏ କରିବେ। କିନ୍ତୁ ଯଦି ଆପଣଙ୍କର ଆଧାର ନମ୍ବର ଅଛି, ଆପଣଙ୍କ ଆଧାର ନମ୍ବର ଏଠି ଟାଇପ୍ କରିଦିଅନ୍ତୁ। ଆପଣଙ୍କ ଆଧାର ନମ୍ବର ବାହାର କରନ୍ତୁ ଆଉ ଏଠି ଆଧାର ନମ୍ବର ଟାଇପ୍ କରିଦିଅନ୍ତୁ। ତ ଆଧାର ନମ୍ବର ଯଦି ଟାଇପ୍ କରିବେ, ମୁଁ ମୋର ଆଧାର ନମ୍ବର ଟାଇପ୍ କରିଦେଉଛି। ଯଦି ଥିବ ତାହେଲେ ବାହାରିବ, ନଥିବ ତାହେଲେ ରିଜେକ୍ସନ୍ ସେଇଟା ଦେଖେଇବ। ତ ମୁଁ ମୋର ଆଧାର ନମ୍ବରଟା ଟାଇପ୍ କରିଦେଲି। ଟାଇପ୍ କଲା ପରେ କ'ଣ କରିବି? ଶୋକୁ ଟଚ୍ କରିବି। ଦେଖନ୍ତୁ, ଏଇଟା ପ୍ରୋଗ୍ରେସ୍ ହେଉଛି। ବେନିଫିସିଆରୀ ଡିଟେଲ୍ସ ତଳେ ରହିଗଲା। ଆଧାର ନମ୍ବର ଆପଣ ଦେଖିଲା, ନୋ ରେକର୍ଡ଼ ଫାଉଣ୍ଡ। ମୋର ଯେହେତୁ ଆଧାର ନମ୍ବର ମାନେ ଏଠି ରେକର୍ଡ଼ରେ ନାହିଁ, ମୁଁ ସହରରୁ ନୁହେଁ, ମୁଁ ଗ୍ରାମାଞ୍ଚଳରୁ, ତ ସହରରେ ମଧ୍ୟ ଏଇଟା ଦେଖାଉନାହିଁ କିମ୍ବା ମୋର ଏଇଟା କିଛି ଦେଖାଉନାହିଁ। ଯଦି ଆପଣଙ୍କ ସହରରେ ଅଛନ୍ତି, ତାହେଲେ ହିଁ ସହରର ଦେଖାଇବେ, ମାନେ ସେ ରିଜଲ୍ଟଟା ଦେଖେଇବ। ତ ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆପଣଙ୍କର ଲିଷ୍ଟ। ଆପଣମାନେ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ, ଯେହେତୁ ଅର୍ବାନ୍ ହେଲା ସହରୀ, ଗ୍ରାମାଞ୍ଚଳର ଲୋକ ଏଇଟା କରିପାରିବେ ନାହିଁ। ମାନେ ଗ୍ରାମାଞ୍ଚଳରେ ଯଦି କରିବେ, ତାପରେ ଆପଣଙ୍କର ଲିଷ୍ଟ ସେ ଗ୍ରାମାଞ୍ଚଳରେ ଥିବ, ସହରରେ ନଥିବ, ସେଥିପାଇଁ ଏଇଟା ଦେଖେଇବ ନାହିଁ।